କୋଉ ଜାଗା ଆଉଥରେ? ପଲେଇ।
ପଲେଇ ମଠ ପାଖରେ। ହଁ, ବାହାରିଲୁ ଆଉ। ଏଇଠି ବା କହୁଛୁ। ହ୍ୟାଲୋ, ଏଇ ତମ ଘର ପାଖରେ ଠିଆ ହେଇଛି, ଟିକେ ପଦା ବାହାରୁନ। ରେଲୱେ ପୋଲ ପାଖରେ ଠିଆ ହେଇଛୁ, ରେଲୱେ ପୋଲ ପାଖରେ। ହଁ। ଆଁ, ଦଳେଇ ସାହି। ହଁ।
ମୁଁ ପଚାରିଲି ଦଳେଇ ସାହି କୋଉଟା?
ଭାଇ, ଦଳେଇ ସାହି କୋଉଟା? Back back.
ନାହିଁ। ଲାଟିନ୍ ଗୋଟେ ଥିଲା, ଆମେ ଯେ ଚକାଟା ବାହାର କରିଦେଲୁ, ସେ ଗୋଟେ ପଥର ଦେବେ ଏଠିକି ମୋଟର କି ହଁ।
ମାନେ
କ୍ୟାମେରା ବାଲା କିଏ ଆଇଲାଣି?
କେଡ଼େଟେ ହବ?
ହେଭି ବଡ଼।
ଏ ଯିବା।
ହେଭି ପୁରା ଏତେ ବଡ ସାପ, ଏତିକି ବଡ। ନାତିନି ଘରେ ଥିଲା ଭଲ।
ଆସିନି।
ମୁଁ ତମକୁ କହିଛି ଅନେଇଥିବ, ଆମେ ପହଞ୍ଚିବୁ। ତମେ ସାପ ଦେଖ, ସେ ସିଆଡ଼େ ଯାଉ ଇଆଡ଼େ ଯାଉ କିଛି ବିରାଟ ସାପ।
ଅଛି। ଆଉ ଗୋଟେ ବାଡ଼ି। ଆଁ।
ଦେ ଫଟୋ ଦେ ମତେ, ମୋବାଇଲ ବହୁତ।
ରେକର୍ଡ ଅଛି, ରେକର୍ଡ
ଅଛି, ତାହେଲେ ଦେଖ।
କାଟିଦେନି, କାଟିଦେନି, କାଟି ଯାଉ, ରେକର୍ଡ ମାରିଦେ।
ଅଛି ଅଛି, ମୁଁ ଦେଖା।
ହଁ, ଦେ।
ନେଇ ଆ, ନେଇ ଆ, ମୋବାଇଲ ଦେ।
ବିରାଟ ସାପ ବେ।
10-20 ବର୍ଷ ତ, 20-25 ବର୍ଷ ସାପ। ହେ ତତରା ନାଗଟା ଆଉ ଇଲୋ ବାବା।
ପଇଆରେ ଜିତୁ ବାହାରିଲା।
ଏ ବାବା, ଇଏ 20-25 ବର୍ଷ ପରେ ସାପଟା ମାନ।
ବିରାଟ ବଡ ନାଗ ସାପ।
ମାନେ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଏ ସାପ କହ୍ନେଇ ଗ୍ରାମରୁ ବାହାରିଛି।
ଏ
ଧରୁଛନ୍ତି।
ହଁ, ସେ ବ୍ୟାଗରେ ପୁରେଇ ଦଉଛି ରୁହ। ତା ମୁହଁଟା ମାଡ଼ ହେଇଯାଇଛି କି?
ବିରାଟ ବଡ 25 ବର୍ଷର ସାପ।
ର ର ର ର ର ର ର ମାନେ
ଆଉ ଗୋଟେ ପଛକୁ।
ଇଏ କାମୁଡ଼ିଲେ ଜମା କୋଉଠି ଯିବନି ଗୁଣି ଫୁଣି କତିକି, ଡାଇରେକ୍ଟ ମେଡିକାଲ। ସେ ଗୁଣି ଫୁଣି ସବୁ ଭୁଲ କଥା। ଫଟୋ ଉଠା, ରେକର୍ଡିଂ କର, ଫଟୋ ଉଠଉନା, ରେକର୍ଡିଂ କଥା।
ଛୁଆ ଖାଇବାକୁ ପାଉନି, ତାକୁ ଦିଅ। ଆଉ ଯୋଡ଼ ତ ଥବ।
ହୁଁ।
ଦେଖା। ଏଇଟା ପୁରା ପାଇପ।
ତମେ ଏମିତି ମତେ ଡର ଲାଗୁଛି।
ଦେଖ ନା କରୁଛୁ, ଦେଖ।
ଭଲ ଭାଇ।
ଫଟୋ ଉଠା, ଫଟୋ ଉଠା।
ଦିଅ ମତେ।
ରାଗିଲେ ଉଠିବ ଇଏ ତ ଛାଡ଼ିଦବ ଏଇଠି କଣ ଛାଡ଼ିଦବୁ, ସେଥିରେ କିଛି ନାହିଁ। ଯୋଉଠି କଣ ଛାଡ଼ିଦବୁ।
ପାହାଡ଼ରେ ଛଡା ହବ, ବୁଝିଲ ନା?
ଆରେ ଆମେ ଯୋଉଠି ଛାଡ଼ିବୁ, ତମ ଭିଡ଼ିଓ ତମେ ଦେଖିବ, ଆମେ ଲାଇଭ୍ ପଠେଇଦେବୁ। ଯିଏ ଫୋନ କରିଥିଲା।
ବିଶ୍ୱଜିତ ଭାଇ, ଏଇଟା ହଉଛି ଗୋଟେ ନାଗ ସାପ, କହୁଛନ୍ତି 14 ବର୍ଷର ପୁରୁଣା ବୁଢା ସାପ କି ବେଶୀ ହବ।
ସାପ ଗନ୍ଧ ହଉଛି, ଏଟା ଧରା ହେଇ ପଇଥିଲା, ତା ଭିତରେ ଯାଉନି।
ହଉ।
ହୁଁ।
ବ୍ୟାଗ ବାନ୍ଧିଲୁ।
ତମ ଜାଗା ଛାଡ଼ିକି ଯିବାକୁ ସେ ଚାହୁଁନି।
ଏ ବାନ୍ତି କଲା ବା, ଖାଇଛି ବା, ମୁଁ କହୁନି ବାନ୍ତି କରିଛି ବା।
ଗୋଟେ କଣ ଖାଇଛି, ବାହା
ସେ ବାହା କରିଦଉ, ବେଙ୍ଗୁ ଫେଙ୍ଗୁ ଖାଇଛି ଆଉ।
ଗୋଟେ ବଡ଼ ଜିନିଷ ଖାଇଛି ନମ୍ବର।
ସେଟା ବାହା କରିଦେଲେ ପଶିଯିବ। ଏ ଦେଖିଲ, ଦିଟା ଖାଇଛି, ଗୋଟାଏ ନୁହଁ। ଯା ଛେ, ବେକାର ବାନ୍ତି କରିଦେଲା, ପୁଣି ଖାଇବାକୁ ତାକୁ ଟାଇମ୍ ଲାଗିବ।
ସେ ଇଏଟାକୁ ଟିକେ ଭାଇ ସିଆଡ଼େ ଫୋପାଡ଼ିଦବ।
ଖାଇଥିଲା, ପୁଣି କଷ୍ଟ କରି ଖାଇବାକୁ ଦେବାକୁ ପଡ଼ିବ ଆଉ।
ପ୍ରଶାନ୍ତ ଦଳେଇ ଭାଇ।
କଣ ହେଇଛି ଭାଇ ଆପଣଙ୍କର?
ଭାଇ, ଆମ ଘରେ ଗୋଟେ ବଡ଼ ସାପଟା ଥିଲା, 4-5 ବର୍ଷ ସାପଟା, ବଡ଼ ସାପଟା। ଆମ ଛୁଆ ପିଲା ଏଠି କାରବାର କରୁଛନ୍ତି, ଦେଖି ଭୟଭୀତ କଲେ। ସେଥିପାଇଁ ଆମେ ହେଲ୍ପଲାଇନ୍ ଫୋନ୍ କରି ଡକେଇକି ସାପ ଧରେଇଦେଲୁ।
ପଲେଇ ଗ୍ରାମରୁ ଉଦ୍ଧାର କରିଥିବା ଗୋଟେ ବଡ଼ 6 ଫୁଟର ନାଗ ସାପ, ତାକୁ ଯାଇକି ତା ଜାଗାରେ
ଏ ରହ ଟିକେ ରହ, ସେ ପିଲା ଆଉଛି ରହ।
ଏ କରକୁ ଛାଡ଼ ନା, ଭିତରଟା ଏ ଫାଙ୍କାକୁ ଛାଡ଼ନୁ। ମାନେ ପଳେଇଲା। ଧରିଛୁ ଧରିଛୁ, ଦେଖାଯାଉନି।
ଏପଟେ କାଲି, ଏପଟେ କାଲି।
ବାଡ଼ିଟା ଆଣିବା କଥା ନା ଆଉ।
ବା।
କାଇଁ ବାପ।